ଆପଣ ଏମିତି ଚମକୁଛନ୍ତି କାହିଁକି?
ମତେ ତ ଲାଗୁଛି ଯେମିତିଆ ମୁଁ ସେ ବମ୍ର ପିନ୍ଟା କାଢ଼ି ଦେଇକି ତା ଉପରେ ବସିଛି।
ମାନେ ଆପଣଙ୍କର କହିବାର ମାନେ ହେଲା ପାକିସ୍ତାନ ବର୍ତ୍ତମାନ ଏଭଳି ପରିସ୍ଥିତି ଦେଇ ଗତି କରୁଛି?
ଦେଖ, ଯେମିତିଆ ଚାନ୍ଦରେ ପାଣି ନାହିଁ, ଖାଇବାକୁ ନାହିଁ, ସେମିତି ଆମ ପାକିସ୍ତାନରେ ବି କିଛି ନାହିଁ।
ନମସ୍କାର, ଜୟ ଜଗନ୍ନାଥ। ଅସ୍ମିତା ଦାସ ପ୍ରଡକ୍ସନର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯାହାର ନାଁ କଥାରେ ଭାଗବତ, କଥା ଭାଗବତକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ରମେଶ। ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଏମିତି ଜଣେ ଅତିଥି ଅଛନ୍ତି, ନୋ ନୋ, ଆମେ ତାଙ୍କୁ ତ ଅତିଥି କହିପାରିବାନି, ସିଏ ଆମର ହେଉଛନ୍ତି ପରମ ଶତ୍ରୁ। କିନ୍ତୁ ତାଙ୍କୁ ଅତିଥି ଭାବରେ ଆମେ ସ୍ୱୀକାର କରୁଛୁ ଏଇଥିପାଇଁ ଯେ ଆମ ପରମ୍ପରା ଆମକୁ ଶିଖେଇଛି ଅତିଥି ଦେବୋ ଭବ। ଯେହେତୁ ସିଏ ଆମ ଚରଣରେ ଶରଣ ନେଇଛନ୍ତି, ତାଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ ହେଉଛି ଆମର। ସିଏ ଏଠିକି କାହିଁକି ଆସିଛନ୍ତି, କେମିତି ଆସିଲେ ଆଉ କ'ଣ ପାଇଁ ଆସିଛନ୍ତି, ତାଙ୍କ ମୁହଁରୁ ଶୁଣିବା ତାଙ୍କର କାହାଣୀ। ଆଜି ପର୍ଯ୍ୟନ୍ତ କେହି ନଥିବେ ଶୁଣି ଆତଙ୍କବାଦୀର ଆତ୍ମକାହାଣୀ। ଆପଣ ଏମିତି ଚମକୁଛନ୍ତି କାହିଁକି? ଆପଣ ତ ଯେଉଁ ଡେଞ୍ଜର ଦେଖାଯାଉଛନ୍ତି, ମୁଁ ଆପଣଙ୍କୁ ଦେଖିକି ଚମକି ପଡ଼ୁଛି।
ଆରେ ଭାଇ, ମୁଁ ଖାଲିଟାକୁ ଡେଞ୍ଜର ଦେଖାଯାଉଛି, ସତୀ ସତୀକା ମୁଁ ଡେଞ୍ଜର ନାହିଁ, ବିଲକୁଲ ନୁହେଁ। ଇଏ ତମର ଯେଉଁ ମୋଦି ସରକାର ଅଛି, କିଛି ଦିନ ହେଲାଣି ଆମର ଜିନା ହାରାମ କରିକି ରଖିଛି। କେଉଁଠି ଗୋଟେ ଟାୟାର ଫାଟିଲେ ବି ଗାଡ଼ିର, ମୋତେ ଲାଗୁଛି ମୋ ପଛ ଆଡ଼େ କିଏ ଗୋଟେ ବମ୍ ଲଗେଇଦେଲା ଆଉ ମୋ ପଛ ଫାଟିଗଲା, ଜିନା ହାରାମ ହେଇଗଲାଣି।
ଆଚ୍ଛା, ଏମିତି ତାହେଲେ?
ହଁ।
ଆଚ୍ଛା, ହଉ, ଠିକ୍ ଅଛି। ଆପଣଙ୍କ ପରିଚୟଟା ଟିକେ ପ୍ରଦାନ କରନ୍ତୁ।
ମୋର ପରିଚୟ, ସଲାମ ଆଲେକୁମ, ସଲାମ ଆଲେକୁମ, ସଲାମ ଆଲେକୁମ। ମୋର ନାମର ରଘୁରାମ ହବିବୁଲ୍ଲା ଖାଁ।
ରଘୁରାମ ହବିବୁଲ୍ଲା, ନାଁଟା କାହିଁକି ଏମିତି? ମାନେ 50% ଇଣ୍ଡିଆନ୍ ଆଉ 50% ଆରବିଆନ୍ ଲାଗୁଛି।
ସେ କଥା କ'ଣ ଅଛି କି, ମୋର ବାପା ଯେ ଆଫଗାନିସ୍ତାନୀ, ସେ ଏବେ ପାକିସ୍ତାନରେ ରହୁଛନ୍ତି, ମା ହିନ୍ଦୁସ୍ତାନୀ ଅଛି। ତ ମିଶି ଜୁସିକିରି ସବୁ ମିଳିଜୁଳି କରି ନାମ ଦେଇଛନ୍ତି। ହିନ୍ଦୁସ୍ତାନ ପଟୁ ରଘୁରାମ, ମା ପଟୁ, ବାପା ପଟୁ ହବିବୁଲ୍ଲା ଖାଁ, ରାମ ରଘୁରାମ ହବିବୁଲ୍ଲା ଖାଁ।
ଆଚ୍ଛା, ଏମିତି ତାହେଲେ। ତାହେଲେ ଆପଣଙ୍କ ଶରୀରରେ ଆମ ହିନ୍ଦୁସ୍ତାନର ରକ୍ତ ପ୍ରବାହିତ ହେଉଛି। ଆପଣ କାହିଁକି ଜଣେ ଆତଙ୍କବାଦୀ ହେଲେ?
ଆରେ ଚୁପ୍ କର ଭାଇ, କେତେ ଥର କହିବି ମୁଁ ଆତଙ୍କବାଦୀ ନୁହେଁ, ଆତଙ୍କବାଦୀ ନୁହେଁ, ଆତଙ୍କବାଦୀ ନୁହେଁ। ଖାଲିଟାରେ ଆତଙ୍କବାଦୀ ଆତଙ୍କବାଦୀ କହୁଛ, କିଏ କୋଉଠି ଶୁଣିଦେବ, ଗୁଲି ଫୁଟେଇଦେବ, ମୁଁ ମରିଯିବି ସାଲା।
ତାମାନେ ଆପଣ କହୁଛନ୍ତି ଆପଣ ଆତଙ୍କବାଦୀ ନୁହଁ?
ବିଲକୁଲ ନୁହଁ, ବିଲକୁଲ ଆତଙ୍କବାଦୀ ଫାତଙ୍କବାଦୀ ମୁଁ କିଛି ନୁହଁ। ଆରେ ଅବୁ और ଅମିଜାନ କି ଯେତେବେଳେ ଇନ୍ତକାଲ ହେଇଗଲା, ପାକିସ୍ତାନରେ ମୋର କିଛି ରୋଜଗାର ନଥିଲା। ଅବୁର ନମକ ଫ୍ୟାକ୍ଟ୍ରି ଥିଲା, ହେଲେ ପାକିସ୍ତାନରେ ନମକ ଜାଦା ସିନା, କିନ୍ତୁ ନମକ ହାରାମି ବି ବହୁତ ଜାଦା। ତ କାମ ଧନ୍ଦା ନାହିଁ, ପଇସା ନାହିଁ, ମୁଁ କ'ଣ କରିବି? ତାର ତଲେ ପଶିକରି ମୁଁ କାଶ୍ମୀର ଆସିଲି। କାଶ୍ମୀରରେ ମୋର ଚେହେରା ଭୟଙ୍କର ଅଛି, ଡୁପ୍ଲିକେଟ୍ ଆତଙ୍କବାଦୀ ପୋଷାକ ଆଣିକରି ଟେଣ୍ଟରେ ଯେ କ'ଣ ସେଟା ଆଣିକରି ପିନ୍ଧି ଭଡ଼ାରେ।
ଭଡ଼ାରେ?
ଆଉ ଯିଏ ଟୁରିଷ୍ଟ ଆସିଲେ ଭଲ ମନ୍ଦ କଲେ ଧମକେଇକିରି ଗାଡ଼ି ବାଲା ଡ୍ରାଇଭର ଆଠୁ ତାଠୁ 200 500 ରୋଜଗାର କରିକି ଚଲୁଥିଲି। ଆଉ ଯୋଉଦିନ ପହଲଗାମରେ ଘଟଣା ହେଲା, ମୁଁ ବି ସେଦିନ ଡୁପ୍ଲିକେଟ୍ ଆତଙ୍କବାଦୀ ହେଇକିରି ଅଛି। ଆଉ ଅରିଜିନାଲ ଆତଙ୍କବାଦୀ ଗଲେ, ଢୋଟା ଫୁଟେଇ କରି ନିରୀହ ଲୋକ ଗୁଡ଼ାଙ୍କୁ ମାରିଦେଲେ।
ସୋ ଟ୍ରାଜେଡି, ଭେରି ଟ୍ରାଜେଡି।
ଆରେ ମୁଁ ବି କାନ୍ଦି ପକାଇଲି ଭାଇ ସେଠି। ତା ଭିତରେ ଗୋଟେ ଦୂରରୁ ଥାଇକି କିଏ ଗଛ ଉଡ଼ୁଆଳରୁ ମୋର ଫଟୋଟା ଖିଚିଦେଲା, ପଠେଇଦେଲା ଯେ ଇଏ ଆତଙ୍କବାଦୀ ଅଛି। ଆଉ ମୋତେ ଖୋଜିଲା ସବୁ ଦେଶ ସେନା, ଜାମ୍ମୁ କାଶ୍ମୀରର ପୋଲିସ।
ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଆପଣ କାଶ୍ମୀରରୁ ଓଡ଼ିଶା ଯାକେ ଆସିଲେ କେମିତି?
ଭେରି ସିମ୍ପଲ, ଏକଦମ ଇଜି। ସେଠୁ ମୁଁ ଲୁଚି ନାଚି କରି ଜଙ୍ଗଲ କ୍ରସ୍ କରି ପଳାଇ ଆସିଲି। ଯେଉଁଠି ତୁମର ଟାଉନ୍ ପଡ଼ିଲା, NH ପଡ଼ିଲା, ଚେକିଂ ଚାଲୁଛି, ସେଠି ମୁଁ କ'ଣ କଲି, ମୁଁ ଭାବୁଥିଲି ଦାଢ଼ିଟାକୁ କାଟିଦେବି, ପୁଣି ଭାବିଲି अल्लाह अल्लाह ताला नाराज हो जाएंगे तो इसको काट नहीं सकते। ଆକୁ ଏମିତିଆ ଲୁଚେଇଲି, ଖଣ୍ଡେ ନାଲି ପତାକା ଗୋଟେ ମନ୍ଦିର ଉପରୁ ଉପାଡ଼ିକି ଧରିଲି। ହଁ, ଯୋଉଠି ଚେକିଂ ଦେଖିଲି ସେଠି ସେ ପତାକାକୁ ଦେଖେଇକି ଜୟ ଶ୍ରୀରାମ, ଜୟ ହିନ୍ଦ, ବନ୍ଦେ ମାତରମ୍, ବାସ୍ ଛାଡ଼ିଦେଲା।
ହଁ, ଆମର ହିନ୍ଦୁ ଧର୍ମରେ ଧର୍ମକୁ ବହୁତ ବିଶ୍ୱାସ କରନ୍ତି, ସେଥିପାଇଁ ଛାଡ଼ି ଦେଇଥିବେ। ଆଉ ଆପଣ ତ ଜଣେ ପାକିସ୍ତାନୀ, କିନ୍ତୁ ପାକିସ୍ତାନରେ ଆତଙ୍କବାଦ କରିବାର କାରଣ କ'ଣ?
ଆରେ କ'ଣ କହୁଛ ତମେ, ବୁଝିପାରୁନ, ପାଠ ସାଠ ପଢ଼ା ଲୋକ ତମେ। ତମ ଇଣ୍ଡିଆର ତରକ୍କି ଦେଖିକି, ତମର ଯେଉଁ ମୋଦି ସରକାର ଆସିଲା ପରଠୁ ଯେତେ ତରକ୍କି ହେଇଛି, ତମର ନ୍ୟାସନାଲ ହାଇୱେ ହଉ, ମେଡ଼ିକାଲ କଲେଜ ହଉ, ତମର ଇଏ ଯାହା ଯାହା ବି ହଉଛି, ହଁ, ମିଜାଇଲ କରିଦେଉଛ ଗୋଟେ ମାସରେ ଦି ଦିଟା ପରୀକ୍ଷା।
ଆମର ବହୁତ ଡେଭଲପ।
ପାକିସ୍ତାନ ତ କିଛି ନାହିଁ, ତାକୁ ଦେଖିକି ତାର ଫାଟୁଛି। ତା ତରକ୍କି ତମ ତରକ୍କି ଦେଖିକି ତା ତରକ୍କି ହିସାବରେ ଗଲାବେଳକୁ ତା ପାଖରେ କିଛି ନାହିଁ।
ମାନେ?
ତ କେମିତି ତ ଗୋଟେ ଡିଷ୍ଟର୍ବ କରିବ ନା, ଗୋଟେ ସୁକୁନରେ ତମେ ଅଛ, ଶାନ୍ତିରେ ଖାଇ ପିଇ ଶୋଉଛ, କେମିତି ତ ଗୋଟେ ଡିଷ୍ଟର୍ବ କରିବ।
ଆଚ୍ଛା, ମୋର ଗୋଟେ କହିବାର କଥା, ବର୍ତ୍ତମାନ ଯେଉଁ ଯୁଦ୍ଧ ଚାଲିଛି ଭାରତ ପାକିସ୍ତାନର, ଏଥିରେ କାହାର ଅଧିକ କ୍ଷତି ହେବ? ପାକିସ୍ତାନର ଅଧିକ କ୍ଷତି ହେବ ନା ହିନ୍ଦୁସ୍ତାନର ଅଧିକ କ୍ଷତି ହେବ?
ଯୁଦ୍ଧ ଚାଲିଛି କ'ଣ? କୋଉଠି ଯୁଦ୍ଧ ଚାଲିଛି? ଭାରତ ଯୁଦ୍ଧ କରୁଛି? ଏ ସକାଳ ବେଲା ଚାଲୁଛି, 2ଟା ବେଳକୁ ବନ୍ଦ ପୁଣି।
ଭାରତ ଯୁଦ୍ଧ କରୁନି, ସବକ ଶିଖଉଛି ଆପଣମାନଙ୍କୁ, ସବକ ଶିଖଉଛି।
ବିଲକୁଲ ନାହିଁ। ଭାରତ ଯୁଦ୍ଧ ଖେଲୁଛି। ଭାରତ ଯୁଦ୍ଧ କଲେ ପାକିସ୍ତାନ ଉଡ଼ିକି ଯାଆନ୍ତା କୁଆଡ଼େ। ବସ୍ ଏମିତିଆ କରୁଛି। ଭଲସେ ଯୁଦ୍ଧ କରିନି। ଭଲସେ ଯୁଦ୍ଧ କଲେ, ଭାରତ ଯଦି ଭଲସେ ଯୁଦ୍ଧ କରିବ, ଭାରତର କିଛି ହବନି, ପାକିସ୍ତାନର କିଛି ରହିବନି।
ମାନେ?
ଦେଖ ଭାଇ, ତମେ ନ୍ୟାସନାଲ ଫ୍ଲାଗ ଯୋଉ ଅଛି ଆମ ପାକିସ୍ତାନର ଦେଖିଛ? ଝଣ୍ଡା, ପାକିସ୍ତାନର ଝଣ୍ଡା ଦେଖ।
ହଁ, ଦେଖିଛୁ।
କ'ଣ ଅଛି ତାହିଁରେ?
ସେଥିରେ ଅଧା ଚାନ୍ଦ ଆଉ ଗୋଟେ ତାରା।
ଅଧା ଚାନ୍ଦ ଅଛି?
ଗୋଟେ ତାରା ଅଛି।
ପୁରା ବି ଚାନ୍ଦ ନାହିଁ।
ନା।
ଅଧା ଚାନ୍ଦ ଅଛି। ଚାନ୍ଦରେ କ'ଣ ଅଛି? ପବନ ଅଛି?
ନା।
ପାକିସ୍ତାନରେ ବି ପବନ, ଶୁଦ୍ଧ ପବନ ପାଇବନି। ପାଣି ଅଛି ଚାନ୍ଦରେ?
ନା।
ପାକିସ୍ତାନରେ ବି ନାହିଁ। ଚାନ୍ଦରେ ଖାଇବାକୁ ଅଛି?
ନାଇଁ।
ପାକିସ୍ତାନରେ ବି ନାହିଁ। ଦେଖ, ଯେମିତିଆ ଚାନ୍ଦରେ ପାଣି ନାହିଁ, ଖାଇବାକୁ ନାହିଁ, ସେମିତି ଆମ ପାକିସ୍ତାନରେ ବି କିଛି ନାହିଁ। ବୁଝିଲ କି ନାହିଁ? ଯେ ତମର ଏଠି ଜଣେ ଅଛି ବଡ଼ ଲୋକ, ଯିଏ ଏବେ ପୁଅ ବାହାଘର କରିଥିଲା, ବହୁତ ଟଙ୍କା।
ମୁକେଶ ଆମ୍ବାନୀ।
ହଁ, ମୁକେଶ ଅମ୍ବାନୀ। ତାଙ୍କର ଯିଏ ଅଛନ୍ତି ଜନାନା, ଯିଏ ବିବି ବେଗମ ଅଛନ୍ତି, ଯିଏ କ୍ରିକେଟ ଫିକେଟ ଖେଳା।
ବେଗମ ନୁହଁ, ସେ ତାଙ୍କର ସ୍ତ୍ରୀ।
ସେଟା ଆମ ଭାଷାରେ ବେଗମ କହୁଛୁ ଆମେ। ଖାତୁନ, ବେଗମ, ବିବି, ବାସ୍ ସେଇଟା। ସେ ତାଙ୍କର କ୍ରିକେଟ ଫିକେଟ ଖେଲାଉଛନ୍ତି। ସେ ଗୋଟେ ଡାଇମଣ୍ଡ ହଁ, ସେ ଯେଟା ଡାଇମଣ୍ଡ ହାର ପିନ୍ଧୁଛନ୍ତି, ସେଟା ଯେତିକି ଦାମ ହବ, ଟୋଟାଲ ଆମ ପାକିସ୍ତାନର ଇକୋନୋମିକ ସେତିକି ନାହିଁ।
ଆଇପିଏଲ ସେ ତାଙ୍କର ତାମାନେ ଆପଣଙ୍କର କହିବାର ମାନେ ହେଲା ପାକିସ୍ତାନ ବର୍ତ୍ତମାନ ଏଭଳି ପରିସ୍ଥିତି ଦେଇ ଗତି କରୁଛି?
ଆରେ, ଗତି କରୁନାହିଁ, ଫୁଲ ସ୍ପିଡରେ ଭାଗୁଛି। ବୁଝିପାରିଲ କି ନାହିଁ? ଯେବେଠୁ ସେ ଜିନା କଥାରେ ପାକିସ୍ତାନ ଅଲଗା ହେଇଗଲା, ସେବେଠୁ ତାର ଶନି 7.5 ଚାଲିଛି। ହଁ, ଆରେ ତୋ କତିରେ ଯେତିକି ବି ପଇସା ଅଛି, ତୁ ସେଟାରେ ତୋ ଆବାମ ପାଇଁ, ତୋ ମୁଲକ ପାଇଁ ଭଲ କାମ କରିବାର କଥା। ନାଇଁ କି ଆତଙ୍କବାଦ ମାନଙ୍କୁ ରଖିକି ଆତଙ୍କବାଦକୁ ପୋଷିବା, ତାଙ୍କ କ୍ୟାମ୍ପ କରାଇବା, ତାଙ୍କୁ ଟ୍ରେନିଂ କରାଇବା, ତାଙ୍କ ଖାଇବା ପିଇବାରେ ଖର୍ଚ୍ଚ କରାଇବା।
ସେ ବାବଦିଆ ତ ବହୁତ ପଇସା ଖର୍ଚ୍ଚ ହେଉଥିବ।
କରଉଛି। କାରଣଟା କ'ଣ ନା ହିନ୍ଦୁସ୍ତାନକୁ ମୁଁ ହଇରାଣ କରିବି। ହିନ୍ଦୁସ୍ତାନକୁ କ'ଣଟା ହଇରାଣ କରିବୁ? ଏ ଗୋଟେ ଦୁଇଟା ପାଞ୍ଚ ଟଙ୍କା ମାରି ଦଉଛୁ, କ'ଣ ହିନ୍ଦୁସ୍ତାନର ହଇରାଣ ହେଇଯିବ? ତାପରେ ହିନ୍ଦୁସ୍ତାନ ବି ତତେ ମାରୁଛି। ଏ କଥାରେ ନାହିଁ ଯେ ପାଞ୍ଚେ ପରର ମନ୍ଦ ତା ପାଞ୍ଚ ପାଞ୍ଚନ୍ତି ଗୋବିନ୍ଦ।
ଆରେ ବାহ, ଆପଣ ଜଣେ ମୁସଲିମ ହେଇ ଆମ ସଂସ୍କୃତି ପରମ୍ପରା ବିଷୟରେ ଭଲ କଥା ତ କହୁଛନ୍ତି।
ମୁଁ ଜାଣେ, ପଢ଼େ ଟିକେ ଟିକେ। ଯେମିତିଆ ଦେଖ, କଥା ଆମର ଅଛି ଭାଗବତ ଗୀତାରେ, ଶ୍ରୀମଦ୍ ଭଗବତ ଗୀତାରେ ଅଛି, ଯଦା ଯଦା ହି ଧର୍ମସ୍ୟ
ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ସୃଜାମ୍ୟହମ୍। ପନାର୍ଥାୟ ହଁ, ତାର ଅର୍ଥ କ'ଣ ରହୁଛି ଯେ ଯେବେ ଯେବେ ଧରିତ୍ରୀରେ, ଏଇ ପୃଥିବୀ ପୃଷ୍ଠରେ ଧର୍ମର ବିନାଶ ହେବ, ଅଧର୍ମ ବଢ଼ିବ, ରାକ୍ଷସ ମାନେ ବଢ଼ିଯିବେ। ଇଏ ଯେଉଁ ଆତଙ୍କବାଦୀ କ'ଣ ଅଛନ୍ତି? ଇଏ ରାକ୍ଷସ ଅଛନ୍ତି, ମଣିଷ ରୂପୀ ରାକ୍ଷସ। ତ ଏମାନେ ଯେତେବେଳେ ବଢ଼ିଯିବେ ତ କ'ଣ ହବ? ଭଗବାନ ଜନ୍ମ ନେବେ। ହଁ, ଏଇ ଯେମିତିଆ ତମେ ଭାବିପାର, ଏବେ ଯୋଉ ତମର ଯିଏ ଅଛନ୍ତି, ହଁ, ସେ ବି ଗୋଟେ ଗୋଟେ ସେଇ ପୁରା ନହେଲେ ବି କିଛି ତ ଧର୍ମ ଅଛି ତାଙ୍କ ପାଖରେ।
ସରକାର ଯିଏ ଅଛନ୍ତି।
ହଁ।
ଅଧର୍ମ ତ ହେଲେ ନିହାତି ବିନାଶ ହବ ନା?
ହବ, ହଉଛି। ଆଉ କ'ଣ? ସେମିତି ବି ଆମ କୋରାନରେ ଅଛି, जब तुम्हारे परवरदिगार ने फरिश्तों से कहा, मैं मिट्टी से इंसान बनाने वाला हूं, जब मैं उसको दुरुस्त कर लूं, उसमें अपनी रूह फूंक लूं, तो अब उसके आगे सजदे में गिर जाना। तमाम फरिश्तों ने सजदा किया, लेकिन इबलिस ने अकड़ के बैठा और काफिरों में हो। अल्लाह ने फरमाया कि ए इबलिस, जिस शख्स को हमने अपनी हाथों से बनाया, उसके आगे सजदे करने से तुझे किस चीज ने मना किया? ना तू गुरूर में आ गया, ना तू ऊंचे दर्जे वाले से आ गया। निकल जा यहां से। कयामत के दिन तक मेरी लानत पड़ती रहेगी। इसीलिए अल्लाह ताला ने कहा है, सबका भला करो, अल्लाह तुम्हारा भला करेगा।
ଅତି ସୁନ୍ଦର। ଆପଣ ଜଣେ ମୁସଲିମ ହେଇ ଆମ ଗୀତା ଭାଗବତ ବିଷୟରେ ଏତେ ସବୁ କଥା କହିଲେ, ମୋତେ ବହୁତ ଭଲ ଲାଗିଲା। ଆଚ୍ଛା, ଗୋଟେ କଥା କୁହନ୍ତୁ, ଆପଣ କାହାକୁ ସାଥ ଦେବେ, ପାକିସ୍ତାନକୁ ନା ହିନ୍ଦୁସ୍ତାନକୁ?
ଦେଖ ଭାଇ, ତମେ ଦୁଇଟା କଥା ଏଠି କହିଲ, ଗୋଟେ ଗୀତା ଆଉ ଭାଗବତ କୁରାନ କଥା କହିଲ, ସାତ କଥା। ମୁଁ ଦୁଇଟା କଥାର ବି ଉତ୍ତର ଦେଉଛି। ଗୋଟେ କଥା ହେଲା, ଗୀତା ହଉ ବା ଗୀତା ଭାଗବତ ହଉ ବା କୁରାନ ହଉ, ତମେ ହିନ୍ଦୁ ହେଲେ ବି କୁରାନ ପଢ଼ିବାର କଥା ଅଛି, ମୁଁ ମୁସଲିମ ହେଲେ ବି ଗୀତା ଭାଗବତ ପଢ଼ିବା କଥା ଅଛି। କାହିଁକି ନା ସେସବୁ ବହିରେ, କିତାବରେ ଲେଖା ଅଛି। ସେଟା ବି ବହି ଦୋକାନରେ, କିତାବ ଦୋକାନରେ ମିଳୁଛି। ସେଟା ପଢ଼ିବାରେ କିଛି ଅସୁବିଧା ନାହିଁ।
ହଁ, ସେଟା ପଢ଼ିଲେ ଆକ୍ଚୁଆଲି ଯେ ଭଲ ଜିନିଷଟାକୁ ଆପଣ ଗ୍ରହଣ କରିବେ ଆଉ ଖରାପ ଜିନିଷଟାକୁ ଛାଡ଼ିଦେବେ।
ମୁଁ ମନ୍ଦିର ଯାଇକି ପୂଜା ନ କରିପାରେ, ପଢ଼ିବାରେ କ'ଣ ପ୍ରୋବ୍ଲେମ୍ ଅଛି? ତମେ ମସଜିଦ ଆସିକି କୁରାନ ନମାଜ ଆଦା ନ କରିପାର, କିନ୍ତୁ କୁରାନ ପଢ଼ିବାରେ କ'ଣ ପ୍ରୋବ୍ଲେମ୍ ଅଛି? ପଢ଼ିବା, ଭଲ କଥା ଜାଣିବା, ଖରାପ କଥାକୁ ରଖିବାନି, ଛାଡ଼ିଦେବା, ଠିକ ଅଛି। ଆଉ ଯେଟା ରହିଲା ତମର କ'ଣ, କାହାର ହେବି ମୁଁ, ପାକିସ୍ତାନର ହେବି ନା ହିନ୍ଦୁସ୍ତାନର ହେବି? ଆରେ ବାପା ଦେଖ, ମୋର ମାର ଘର ହେଲା ଏଟା, ବାପାର ଗାଁ ହେଲା ସେଟା। ଆଚ୍ଛା, ଏଠି ବାପା ମାଙ୍କର କଲିରେ ମୋ ପିଲା ହଇରାଣ ହବ ନା? ମୋ ମତରେ ତ ବାପା ମା ଏକାଠି ହେଇଯିବା ଦରକାର।
ତାହେଲେ ଆପଣ ଜଣେ ଆତଙ୍କବାଦୀ?
ହେ, ଆତଙ୍କବାଦୀ ଫାତଙ୍କବାଦୀ ମୁଁ ନୁହଁ। କେତେ ଥର କହିବି ଭାଇ, ମୁଁ ଆତଙ୍କବାଦୀ ନୁହଁ। ମୋର ନାମ ରଘୁରାମ ହବିବୁଲ୍ଲା ଖାଁ ଅଛି।
ଆଚ୍ଛା ବୁଲା ବାବୁ, ଠିକ ଅଛି।
ପୁଣି ବୁଲା ବାବୁ କାହିଁକି ନାଁଟା ଖରାପ କରୁଛି, ବୋକା ଚୋଦା ଲୋକ। ଆରେ ରଘୁରାମ ହବିବୁଲ୍ଲା ଖାଁ, କେଡ଼େ ସୁନ୍ଦର ନାଁ ଅଛି, ବୁଲା ବାବୁ।
ଠିକ ଅଛି, ରଘୁରାମ ହବିବୁଲ୍ଲା ବାବୁ, ଆପଣ ଏତେ ରାଗୁଛନ୍ତି କାହିଁକି?
ଆରେ ରାଗିବି ନାହିଁ? ତମକୁ ପୁରା ନାଁ ତିନିଥର କହିଲେ ବି ତମେ ଏବେ ରଘୁରାମ ହବିବୁଲ୍ଲା କହି ଖାଁ ଛାଡ଼ିଦେଲ।
ଆଚ୍ଛା, ସେଇଥିପାଇଁ ରାଗୁ।
ରାଗିବି ନାହିଁ? ଆଉ ତମେ ମିଡ଼ିଆ ବାଲା ମୋ ପିଠିରେ ଗୋଟେ ଠାପା ଲଗେଇ ଦେଇଛ ମୁଁ ଆତଙ୍କବାଦୀ ବୋଲି। ପୁରା ଏ ମୋବାଇଲରୁ ସେ ମୋବାଇଲ, ସେ ମୋବାଇଲରୁ ଏ ମୋବାଇଲ, ମୋର ଫଟୋଟା ଘୁରି ବୁଲୁଛି ଆତଙ୍କବାଦୀ। ମୁଁ କିଛି ଆତଙ୍କବାଦୀ ଫାତଙ୍କବାଦୀ ନୁହଁ।
ଠିକ ଅଛି, ଠିକ ଅଛି, ଆପଣ ଏତେ ରାଗନ୍ତୁନି।
ଆରେ ରାଗିବି ନାହିଁ କ'ଣ ହବ? ମତେ ତ ଲାଗୁଛି ଯେମିତିଆ ମୁଁ ସେ ବମ୍ର ପିନ୍ଟା କାଢ଼ି ଦେଇକି ତା ଉପରେ ବସିଛି। କୋଉ ମୁହୂର୍ତ୍ତରେ ବି ସେଟା ଫାଟିଯିବ ଆଉ ମୋର ଛେଚଡ଼ା ଉଡ଼ିଯିବ ପୁରା।
କହୁନାହାନ୍ତି।
କ୍ୟାମେରା ଫ୍ୟାମେରା ଟିକେ ବନ୍ଦ କରୁନ।
ଏ ଟିକେ ଆମର କ୍ୟାମେରା ଟିକେ ବନ୍ଦ କରିଦେଲ।
ହେଲା?
ହଁ, ବନ୍ଦ ହେଲା।
ହେଲା, ବନ୍ଦ ହେଇଛି। ମୁଁ କ'ଣ କହୁଥିଲି, ଦେଖ, ଏବେ ଯୁଦ୍ଧ ପରିସ୍ଥିତି, ପାକିସ୍ତାନ ଫେରି ହେବ ନାହିଁ। ଆଚ୍ଛା, ଇଏ ଆମର ଯେ ଧର୍ମ ଅଛି, ସେଥିପାଇଁ ଏଟା ବି କାଟିକୁଟା ହେବନି। ଏମିତିଆ ମୁହଁ ଲୁଚେଇ କେତେ ଦିନ ବୁଲିବା? କୋଉଠି ଗୋଟେ ଭଲ ସୁବିଧା ହେବ କି ଦୁଇଟା ଖାଇ ପିଇ 5 8 ଦିନ 10 ଦିନ ରହିଯିବା। ଯୁଦ୍ଧ ବନ୍ଦ ହେଲେ ଆମେ ପଳାଇବା।
ହବ।
ଅଛି ବ୍ୟବସ୍ଥା?
ଭଲ ଜାଗା।
ହଁ ଭାଇ, ତୋର ମଙ୍ଗଳ ହବ, ଭଗବାନ ତୋର ମଙ୍ଗଳ କରିବେ, ଆଲ୍ଲାହ ତେରା ପିଲାକୁ ଭଲସେ ରଖିବ।
ଶୁଣନ୍ତୁ, ଆପଣଙ୍କର ରହିବା ପାଇଁ କୌଣସି ରେଣ୍ଟ ପଡ଼ିବନି ବା ଭଡ଼ା ପଡ଼ିବନି।
ଆରେ ବାহ!
ଖାଇବା ମୁଫ୍ତରେ ମିଳିବ।
ଆରେ ବାହ ବାହ, ଆଲ୍ଲାହ ତାଲା, ଆରେ ବାହ!
ଠିକ ଅଛି, ଯିବେ ତ?
ହଁ, ପକ୍କା।
ହଁ, ତଳେ ସେଠି ମାମୁଁ ମାନେ ଅପେକ୍ଷା କରୁଛନ୍ତି, ମାନେ ଆମ ପୋଲିସ ମାନେ ଅପେକ୍ଷା କରିଛନ୍ତି, ଆପଣଙ୍କୁ ନେଇକି ଥାନାକୁ ଯିବେ। ଥାନାଟା ସେଇଭଳିଆ ଜାଗା, ସେଠି ରହିବା ଖାଇବା ଫ୍ରି।
କଣ କରିଛି?
ଅଛନ୍ତି, ତଳେ ଛିଡ଼ା ହେଇଛନ୍ତି ବା।
ପୋଲିସ ବାଲା ଅଛନ୍ତି?
ହଁ।
ଆରେ ଏଇ ପାକିସ୍ତାନର ଆତଙ୍କବାଦ ଠୁ ତ ତୁ ବେଳ ବଡ ଆତଙ୍କବାଦୀ ଅଛୁ। ବୋକା ଚୋଦା, ମତେ ଡାକିକିରି ମାରୁଛି ଏଠି।
ଶୁଣିଲେ ତ ଦର୍ଶକ ବନ୍ଧୁ, ଜଣେ ଆତଙ୍କବାଦୀ ର ଆତ୍ମକାହାଣୀ। ସେ ଜଣେ ମୁସଲିମ ହେଇ ନିଜର ପୌରାଣିକ ଗ୍ରନ୍ଥ କୋରାନ ପଢ଼ିବା ସାଙ୍ଗେ ସାଙ୍ଗେ ଆମର ଗୀତା ଭାଗବତ ସବୁ କଥାରେ ବି ତାଙ୍କର ଜ୍ଞାନ ଅଛି। ସେମାନେ ସବୁ ପଢ଼ନ୍ତି, କିନ୍ତୁ ବିଶ୍ୱାସ ହୁଏନି ଗୋଟେ କଥା, ସେ ମରିକି ପଡ଼ିଥିଲେ ବି ଯଦି ଆପଣ ତାଙ୍କ ପାଟିରେ ଆଙ୍ଗୁଠି ଭର୍ତ୍ତି କରନ୍ତି, ସେ କାମୁଡ଼ି ଦେବେ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ବିଦାୟ ନେବା। ଆଜି ପାଇଁ ଏତିକି। ପୁଣି ଆଗାମୀ ଏକ ଅଧ୍ୟାୟରେ ଆପଣଙ୍କ ସାଙ୍ଗରେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।